ଗୁପ୍ତ ଧନ ପାଇଁ ବଳି ସନ୍ଦେହ। ଇଟାଭାଟିରୁ ନିଖୋଜ ଥିବା 11 ବର୍ଷର ବାଳକ ବବଲୁ ବଗର୍ତ୍ତିର ହାତ କଙ୍କାଳ ଉଦ୍ଧାର କରିଛି ପୋଲିସ। ମୁଣ୍ଡ ଓ କଙ୍କାଳ ଅଲଗା ପଡ଼ିଥିବାରୁ ଗୁପ୍ତଧନ ପାଇଁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଗତ 14 ଦିନ ପୂର୍ବରୁ ବବଲୁ ନିଖୋଜ ହେବା ପରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଏହି କଥାକୁ ଗୁରୁତ୍ୱ ନ ଦେବାରୁ ତାନ୍ତ୍ରିକ ବଳି ଦେବାକୁ ସଫଳ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଓଗାଁ ଥାନା ଅନ୍ତର୍ଗତ ସିଲେଟକାନି ଗାଁର ଉଗ୍ରେସନ ବଗର୍ତ୍ତିଙ୍କ ପୁଅ ବବଲୁ ବଗର୍ତ୍ତି ଗତ 22 ତାରିଖ ବୁଧବାର ଦିନ 9ଟାରେ ଖାଇସାରିବା ପରେ କୁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ କିଛି ଖବର ନ ପାଇ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଘଟଣାର 14 ଦିନ ପରେ ପୋଲିସ ନିଖୋଜ ଶିଶୁର ଶବକୁ ଉଦ୍ଧାର କରିଛି। ତେବେ ଏହା ଯଦି ହତ୍ୟାକାଣ୍ଡ, ହତ୍ୟାକାରୀକୁ ପୋଲିସ ଗିରଫ କରିବ କେବେ? ବଲାଙ୍ଗୀର ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।